Good evening, welcome to my new mini vlog. O finally ସମସ୍ତେ ଡିସାଇଡ଼୍ କରିଥିଲୁ କି ଆଜି ଆମେ ସିନେମା ଦେଖିବା ପାଇଁ ଯିବୁ। ହେଲେ କ'ଣ ହବ ଆଜ୍ଞା, ଯିଏ କହିଛି କି ଝିଅମାନେ ଯେ ଟାଇମ୍ ସଦାବେଳେ ପଞ୍ଚୁଆଲ ମେଣ୍ଟେନ୍ କରନ୍ତି, ଆଜ୍ଞା ସେଇଟା ହେଉଛି ଭୁଲ। ମାନେ ସେଇଟା ଆପଣ ଶୁଣିଥିବେ, କିନ୍ତୁ ଆଜ୍ଞା ସେଇଟା କେବେ ବି ପ୍ରାକ୍ଟିକାଲି ସମ୍ଭବ ନୁହଁ, ବୁଝିଲେ ନା? ମୁଭି ଷ୍ଟାର୍ଟ ହବାର ଥିଲା କି 3ଟା ବେଳେ, କିନ୍ତୁ ଆମେ ବାହାରିଛୁ 2:40ରେ। ଏଥିରେ ଆପଣମାନେ ଭାବି ପାରୁଥିବେ କି କେତେ ଝିଅମାନେ ଆଗେ ଟାଇମ୍ ପଞ୍ଚୁଆଲିଟି ମେଣ୍ଟେନ୍ କରନ୍ତି।
ହଇ ଗୋ, ତମେ କେମିତି ମେଣ୍ଟେନ କରିବ ଯେ? ତୁମେ ତ ସଦାବେଳେ ଯିବା ପୂର୍ବରୁ ସବୁ ତ ବଳି ହବ, ପାଉଡର, ଲିପଷ୍ଟିକ, କାଜଲ, ଆଇଲାଇନର, ବଲସ ସବୁ ତ ବଳି ହବ। ଆଉ କେମିତି ମେଣ୍ଟେନ କରିବ ପଞ୍ଚୁଆଲିଟି?
ଓ ଯିବା ବେଳେ ଏତେ ଟ୍ରାଫିକ୍ ଥିଲା ଯେ ପହଞ୍ଚିବା ପାଇଁ ଆମକୁ ପ୍ରାୟ 3ଟା କି 3:30, 3ଟା ତ ନୁହଁ, 3:30ରେ ଆମେ ପହଞ୍ଚିଥିଲୁ। ତ ଟିକେଟ୍ ନେଇ ଏଣ୍ଟ୍ରି କରିବା ପାଇଁ ପ୍ରାୟତଃ 3:40 ହେଇଯାଇଥିଲା। ତାପରେ ଆଉ କ'ଣ, ଇଣ୍ଟରଭାଲ ହଉ ନ ହଉ ଆମେ ତ ମାଡ଼ି ଚାଲିଲୁ ଖାଇବା ପାଇଁ। ଆଉ ଆଜ୍ଞା ପେଟ ପାଇଁ ଆଜ୍ଞା ଦୁନିଆ ଏତେ ଯାକ ନାଟ। ଫାଷ୍ଟ ଆଗେ ନିଜ ପେଟକୁ ସନ୍ତୁଷ୍ଟ କର, ତାପରେ ତୁମ ବୟଫ୍ରେଣ୍ଡକୁ ସନ୍ତୁଷ୍ଟ କରିବ, ବୁଝିଲ ତ? ଆଜ୍ଞା ଗୋଟେ କଥା କହିବି, ସତ କହିବି ଆଜ୍ଞା, ହସିବେନି ଆପଣମାନେ। କଥାଟା ଆକ୍ଚୁଆଲି ହେଉଛି ଆଜ୍ଞା, ଏଇ ଯେ କି ମୁଭି ଆମର ଆଇଛି ଆଜ୍ଞା, କି ମୁଭି ଥିଲା ସେ ନାମଟା ଆଜ୍ଞା ମୁଁ ଭୁଲି ଯାଉଛି। ରୁହନ୍ତୁ ରୁହନ୍ତୁ, ମନେ ପକେଇ କହୁଛି, ରୁହନ୍ତୁ। ମନେ ପଡ଼ିଲା, ଧନୁର୍ଦ୍ଧର।
ଏବେ ସେଇଟା ଧନୁର୍ଦ୍ଧର ନୁହଁ, ଧୁରନ୍ଧର 2।
ହଁ, ସେ ହେଲା ମ ଆଜ୍ଞା, ସେ ମୁଭିର 1 ଦେଖିନି, କିନ୍ତୁ 2 ଦେଖିବା ପାଇଁ ପଳେଇଛୁ। ଆଉ କ'ଣ ହବ, ସବୁ ତ ପ୍ରଥମ ପ୍ରଥମ ଆଜ୍ଞା ମୁଣ୍ଡ ଉପରେ ଦେଇକି ଗଲେ। ଆଉ ଯେମିତି ସେ ମୁଭିର ଆଜ୍ଞା ପାର୍ଟ ଗୁଡ଼ାକ ଥିଲା, ମୁଣ୍ଡ ଗୁଡ଼ାକ ନେଇକି ଆଜ୍ଞା ଯେମିତି ଫୁଟବଲ ଖେଳୁଥିଲା। ଆଉ ଗୋଟିଏ କଥା, ଯଦି ରଣବୀର ବି ଚାହିଁଥାନ୍ତା ତା ସ୍ତ୍ରୀକୁ ଆଜ୍ଞା ଚାହିଁଥିଲେ ତ ଆଜ୍ଞା ଭାରତକୁ ତ ନେଇ ଆସିପାରିଥାନ୍ତା। କାହିଁ ତାକୁ ପାକିସ୍ତାନରେ ରଖିକି ଆଇଲା କେଜାଣି? ସେଇଥିପାଇଁ ମୁଁ କୁହେ, ପୁଅ ଗୁଡ଼ାକ ହେଉଛନ୍ତି ପୁରା ଧୋକେବାଜ। ତ ଆଉ ଶେଷରେ କ'ଣ ହବ, 5 ଘଣ୍ଟାର ମୁଭିକୁ ଆଗେ 1500 ଟଙ୍କା ଫୁଙ୍କି ସାରିଲା ପରେ ଆଉ ଅଟୋରେ ଯିବା ପାଇଁ ପଇସା ଅଛି? ଯାଉ ଆମର ନବୀନ ବାବୁ ଯାଉ ବ୍ୟବସ୍ଥା କରିଥିଲେ ଆମ ବସ୍, ନହେଲେ ଶେଷରେ 11 ନମ୍ବର ଗାଡ଼ିରେ ଆସିବା ପାଇଁ ପଡ଼ିଥାନ୍ତା। ନମ୍ବର ଗାଡ଼ି ମାନେ ଆରେ ତୁମ ଗୋଟିଏ ପାଦ ହେଉଛି 1, ଆଉ ଗୋଟେ ପାଦ ହେଉଛି 1, ମିଶି ହେଉଛି 11। ତ ରାସ୍ତାରେ ଯାଉ ଯାଉ ଏତେ ସୁନ୍ଦର ଡେକୋରେସନ୍ ଦେଖି ଭାବିଲି ବୋଧେ କାହାର ଗୋଟେ ମ୍ୟାରେଜ୍ ହେଇଥିବ ବୋଧେ। ଆଉ କିନ୍ତୁ ଦେଖିଲା ବେଳକୁ ଏଇଟା ଗୋଟେ ଥିଲା କି ଗୋଟେ ଛୋଟ ପିଲାର ବ୍ରତଘର। କେଜାଣି ମୁଁ କାହିଁ ଝିଅ ହେଲି ଯେ, ମୁଁ ବି ଯଦି ଗୋଟେ ପୁଅ ହେଇଥାନ୍ତି, ମୋର ବି ଏମିତି ଦୁଇଥର ବାହାଘର ହେଇଥାନ୍ତା। ଆଉ ଫାଷ୍ଟ ମୁଁ ମୋର ପଇତାକୁ ବାହା ହେଇଥାନ୍ତି, ତାପରେ ସେକେଣ୍ଡ ମୋର ମାଇପକୁ ବାହା ହେଇଥାନ୍ତି। ଆଉ ଆହା, କି ମନ କି ଖୁସି ଆଜ୍ଞା। ସେଇ ଦୁଃଖରେ ଆଉ କ'ଣ କରିମି, ଗୋଟେ ଆଇସ୍କ୍ରିମ୍ ଖାଇ ଖାଇ ଚାଟି ଚାଟି ରୁମ୍ ଧରିଥିଲି ଆଉ।